ଖୁସି ଲାଗୁଛି ପାଣ୍ଡିଆନ ସାର୍ ଆସିକି ଆମକୁ ଏତେ ଭଲ ଭଲ କଥା କହିଲେ। ବହୁତ ଇନ୍ସପାୟାରିଂ ପର୍ସନାଲିଟି, ତାଙ୍କ କଥାରେ ଆୱାଜ ଯୋଉଟା କନଫିଡେନ୍ସ, ତାଙ୍କଠୁ ତ ବହୁତ କିଛି ଶିଖିଗଲୁ।
କେମିତି ସେ କଠିନ ପରିଶ୍ରମ କରିକି ଆଜି IAS officer ହେଇପାରିଲେ, ମୁଁ ଏ ଶୁଣିକି ବହୁତ ଅନୁପ୍ରାଣିତ ହେଲି। ମୁଁ ବି ଆଗକୁ IAS officer ହେବି। ସେ ସତରେ ମୋ ପାଇଁ ଗୋଟେ ରୋଲ୍ ମଡେଲ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ହାୟର ସେକେଣ୍ଡାରୀ ଏବଂ କଲେଜ 100ଟା ଅଛି, ସବୁକୁ ଆଜିଠୁ 5Tରେ ସାମିଲ କରିଛନ୍ତି। କେତେ ପିଲା ଏଇଠି କଟକରେ ତାଳଦଣ୍ଡା କାନାଲ ଦେଖୁଛ? ସ୍ୱପ୍ନ ଭଳିଆ ଲାଗୁଛି ନା? ମୋର ବି ସେଇଟା ସ୍ୱପ୍ନ ଭଳିଆ ହିଁ ଥିଲା। 2 ବର୍ଷ ଭିତରେ କଟକ ବାସିନ୍ଦାଙ୍କର ସମସ୍ତଙ୍କର ସହଯୋଗରେ ଆମେ ରୂପାନ୍ତରୀକରଣ କରିପାରିଲୁ ତାଳଦଣ୍ଡା କ୍ୟାନାଲକୁ। ଏଇ ରୂପାନ୍ତରୀକରଣ ଆପଣଙ୍କ କଲେଜରେ ଏବେ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ସବୁ +2 ଏବଂ +3 କଲେଜର ରୂପାନ୍ତରୀକରଣ କରିବା ପାଇଁ 60 କୋଟି ଟଙ୍କା ସାଙ୍କସନ କରିଛନ୍ତି।
ପାଣ୍ଡିଆନ ସାର୍ଙ୍କର ସବୁଠୁ ବଢ଼ିଆ ଲାଗିଲା, ସେ ଯେତେବେଳେ କହିଲେ ଆମ ସ୍କୁଲ ଆଉ ଆମ କଲେଜ ପାଇଁ ଆମେ ନିଜେ ଶ୍ରମଦାନ କରିବୁ। ତ ମୁଁ ବଡ଼ ହେଇକି କହିପାରିବି ଯେ ଇଏ ମୋ ସ୍କୁଲ ଆଉ ୟା ପାଇଁ ମୁଁ ଶ୍ରମଦାନ କରିଛି।